ବାଲି ମାଫିଆ ଓ ପ୍ରଶାସନ ବିରୁଦ୍ଧରେ ଗର୍ଜିଲେ ଟ୍ରକ୍ ସଂଘ। ନିଆଳି ବାଲି ମାଫିଆ ଓ ପ୍ରଶାସନ ବିରୁଦ୍ଧରେ ଗର୍ଜିଲେ ଟ୍ରକ୍ ସଂଘ। କଟକ ପ୍ରତାପନଗରୀଠାରେ ଧାକୁଲେଇ ଟିପର ଆସୋସିଏସନ ସଦସ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ବାଲିଘାଟ ଗୁଡ଼ିକ ମାଇନ୍ସ ଅଧୀନରେ ଚଳୁଛି, କିନ୍ତୁ ଟ୍ରକ୍ ଗୁଡ଼ିକଠାରୁ 5000ରୁ 7000 ପର୍ଯ୍ୟନ୍ତ ଚାର୍ଜ ନିଆଯାଉଛି, କିନ୍ତୁ ୱାଇ ଫର୍ମ କି କେ ଫର୍ମ ଦିଆଯାଉ ନାହିଁ, ଯାହାଫଳରେ ପୋଲିସ ଓ ତହସିଲ ପ୍ରଶାସନକୁ ତଣ୍ଡ ଗଡୁଛି ଟ୍ରକ୍ ମାଲିକ। ବାଲି ରୟାଲିଟି ମନମୁଖୀ ବୃଦ୍ଧି କରୁଥିବାରୁ ଗରିବ ଲୋକଟିଏ ସରକାରୀ ସହାୟତାରେ ଘର କରୁଥିବା ବେଳେ ତା ପାଇଁ ଏତେ ଟଙ୍କା ଦେବା ଓ ଘର କରିବା କଷ୍ଟକର ହୋଇପଡୁଛି। କେଉଁ ବାଲିଘାଟ ସରକାରୀ ସ୍ୱୀକୃତିପ୍ରାପ୍ତ ଓ ସେ ଘାଟର ରୟାଲିଟି ସରକାର ଧାର୍ଯ୍ୟ କରନ୍ତୁ। ବାଲି ଚାଲାଣକୁ 24 ଘଣ୍ଟିଆ କରାଯାଉ, ନଚେତ ଆଗାମୀ ଦିନରେ ସଂଘ ଗାଡ଼ିରେ ବାଲି ବୋହିବା ବନ୍ଦ କରିବ ବୋଲି ଆହୁତି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି। ନିଆଳିରୁ ଆକାଶ ପାଢ଼ୀଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ବର୍ତ୍ତମାନ ସଭାର ଆଭିମୁଖ୍ୟକୁ ଆସିବା। ସେ ସମ୍ପର୍କରେ ମଧ୍ୟ ଆମେ ଅବଗତ ଥିଲେ ମଧ୍ୟ ଆଉ ଟିକେ ଆଲୋଚନା କରିବା ଦରକାର। ଆଜି ଯେଉଁ
ମୁଁ ହେଲି ଜୟ ମା ଧକେଲୁଇ। ମୁଁ ହେଲି ବିଜୟ କୁମାର ପଣ୍ଡା, ବାରଙ୍ଗ ବ୍ଲକ ଆସୋସିଏସନ ସଭାପତି। ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ଏକମାତ୍ର ବାଲି ଉପରେ। ବାଲି ଘାଟ ନିଲାମ କରାଯାଇଛି, ସରକାର ନିଲାମ କରିଛନ୍ତି, କିନ୍ତୁ ସେ ନିଲାମ କ'ଣ ହେଇଛି ନା ନ ହେଇଛି ଆମେ ଜାଣୁନୁ। ଘାଟ ଭିତରେ ମୋ ଗାଡ଼ି ଭାଇମାନେ ପଶୁଛନ୍ତି, ବନ୍ଧୁମାନେ ପଶୁଛନ୍ତି, ଘାଟରୁ ଲୋଡ୍ କରିବା ଟିପି ନାହିଁ। ସେ ଜବରଦସ୍ତ ପେଟ ବିକଳରେ ଗାଡ଼ି ନେଇକି ଆସୁଛନ୍ତି, ବାଟରେ ଧରା ହେଇକି ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଦେଉଛନ୍ତି। ଟ୍ରାନଜିଟ୍ ପାସ୍ ଦେଉନାହାନ୍ତି। ତେଣୁ ଏଠି ଆସି ବାଟରେ ଧରା ହେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଦେଉଛନ୍ତି। ତେଣୁ ନାଇଁ, ସେମାନେ କ'ଣ କରୁଛନ୍ତି, ଗୋଟେ ଟୋକନ ଦେଇ ଦେଉଛନ୍ତି, ବାଲି ଲୋଡ୍ କରିବା ପଠାଉଛନ୍ତି। ତାପରେ ବାଲି ଲୋଡ୍ କରି ଆସିଲା ପରେ ଆମ ପାଖରେ ନାହିଁ, ଟିପି ନାହିଁ। ତେଣୁ ସେ ଦୃଷ୍ଟିରୁ ବାଧ୍ୟ ହେଇ ମାଲିକମାନେ କ'ଣ କରିବେ? ଗାଡ଼ି ଲୋଡ୍ କରିଛନ୍ତି, ଆଉ ଢାଳିବେ କ'ଣ? ଧରିକି ପେଟ ବିକଳ ଠିଆ ହେଇଗଲେ ଭଲ ହବ। ନାଇଁ, ଆମେ ଆମର 90% ଗାଡ଼ି ବନ୍ଦ ଅଛି। ଆମର 90% ଗାଡ଼ି ବନ୍ଦ ଅଛି। 5ରୁ 10% ଗାଡ଼ି ଯେଉଁମାନଙ୍କ ଭାଇମାନଙ୍କର ମୁଖ୍ୟତଃ ବହୁତ ଅସୁବିଧା ଅଛି, ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି, ନିଜର EMI ଦେଇପାରୁନାହାନ୍ତି, ଅନ୍ୟ ପ୍ରକାର ଅସୁବିଧା ପଡ଼ୁଛି, ସେଇ 5% 7% ଭିତରେ ଚାଲୁଛି। ମାଲିକ ହିସାବରେ ମୁଁ ଖବର ମାଇନିଂ ଡିପାର୍ଟମେଣ୍ଟ ଖବର ଦେଇଛି। ମାଇନିଂ ଡିପାର୍ଟମେଣ୍ଟ ମୋତେ ଦେଇଛନ୍ତି, ମାନେ 22ଟା ଘାଟର ଟିପି ଦେଇଛନ୍ତି, ଗୋଟେ ଅର୍ଡ଼ର ଦେଇଛନ୍ତି, ସେଇଟା ମୋ ପାଖରେ ଅଛି। ନାଇଁ, ମାଇନିଂ ଅଫିସରଙ୍କୁ ଆମେ ଯେତେବେଳେ ଏ ବିଷୟରେ ଆଲୋଚନା କଲୁ, ମାଇନିଂ ଅଫିସର କହିଲେ ଆପଣଙ୍କର ତହସିଲଦାରଙ୍କୁ ଦିଆହେଇଛି ଏନଫୋର୍ସମେଣ୍ଟ ପାୱାର ଏବଂ ଟୁ ଷ୍ଟାର ବାଲାଙ୍କୁ ଦିଆହେଇଛି ଏନଫୋର୍ସମେଣ୍ଟ ପାୱାର, ଆଉ ବାକି ତାଙ୍କ ଡିପାର୍ଟମେଣ୍ଟ ଅଛି। ତିନୋଟି ଡିପାର୍ଟମେଣ୍ଟ ଏନଫୋର୍ସମେଣ୍ଟ ପାୱାର ଦିଆହେଇଛି। କିନ୍ତୁ ସେ ଏନଫୋର୍ସମେଣ୍ଟ ଟୁ ଷ୍ଟାର ବଦଳରେ କନେଷ୍ଟବଳ ଡାକୁଛି, ଫର୍ମ ନାହିଁ ଦିଅ, ସେଠି ହଇରାଣ କର। ଏବେ ସରକାରଙ୍କର ଦାବି ରହିଛି ମାର୍କେଟ ଦର ନିର୍ଦ୍ଧାର୍ଯ୍ୟ କରାଯାଉ ଏବଂ ପ୍ରତ୍ୟେକ ଗାଡ଼ିକି ଟିପି ଦିଆଯାଉ।
ପ୍ରମୋଦ କୁମାର ବେହେରା, ପ୍ରତାପନଗରୀ ବିଜନେସ୍। ଅଭିଯୋଗଟି ରହିଛି ଏଇଆ ଯେ ଆଜ୍ଞା ଶୁଣନ୍ତୁ, ଆମେ ହଉଛୁ ଗାଡ଼ିବାଲା ହଉଛନ୍ତି ଯୋଉ କହନ୍ତି ସୁଗାର ବୁହା ଗଧ। ଆମେ ହେଲୁ ସୁଗାର ବୋହିବୁ, କିନ୍ତୁ ସୁଗାର ଆମ ପାଟିରେ ବାଜିବ ନାହିଁ, ବାଜିଲେ ଆମେ ମରିବୁ। କିନ୍ତୁ ଆମକୁ ସେମାନେ ଚୋରିରେ ଚୋର ବୋଲି ସାବ୍ୟସ୍ତ କରୁଛନ୍ତି ପ୍ରଶାସନ ସବୁବେଳେ ଯେ ଗାଡ଼ିବାଲା, ଆମେ ତ ବୋହିଲା ଲୋକ। ଆପଣ ତ ବାଲିଘାଟ ନିଲାମ ଦେଲେ ଯେ ଏଇ ଏଇ ଘାଟ ସବୁ ଚାଲୁଛି ବୋଲି ଆପଣ ନିଲାମ ଦେଲେ, ସେମାନଙ୍କୁ ନିଲାମ ଲୋଡ଼ିଂ ଅଧିକାର ବି ଦେଲେ। ଆମେ ଗାଡ଼ି ନେଇକି ଯିବୁ, ତାଙ୍କଠୁ ବାଲି ଆଣିବୁ, ପଇସା ଦେବୁ। ଗାଡ଼ି ଲୋଡ଼ ପରେ ସେମାନେ ଆମକୁ ଟ୍ରାନଜିଟ୍ ପରମିଟ୍ ଦେଉନାହାନ୍ତି, କେ ଫର୍ମ ଦେବେ ନାହିଁ। ଯଦି ଦେବେ ତାକୁ ବାଟରେ ଯିଏ ଧରିବ କହିବ ଏଇଟା ହେଉଛି ଡୁପ୍ଲିକେଟ୍। ଏଇଭଳି ଭାବରେ ଗାଡ଼ିବାଲାଙ୍କୁ ହଇରାଣ ସେମାନେ ବାରମ୍ବାର କରୁଛନ୍ତି। ଆମେ ବାରମ୍ବାର ମଧ୍ୟ ସେ ସମ୍ପର୍କରେ ତହସିଲଦାର, ଆପଣଙ୍କର ମାଇନ୍ସ ବିଭାଗ, ଆପଣ ପୋଲିସ ବିଭାଗ ସମସ୍ତଙ୍କୁ ଆମେ ଜଣାଉଛୁ ଯେ ଆଜ୍ଞା ଆମର ଭୁଲ ରହିଲା କେଉଁଠି? ଆମେ ତ ବୋହିଲା ଲୋକ, ଆମେ ତ ବୋହୁଛୁ। ଆପଣ ଯଦି ଏଇଟା ମାଇନ୍ସ ଆକ୍ଟ କରୁଛନ୍ତି ଯେ କହୁଛନ୍ତି ଯେ ନାଇଁ ବାଲିଘାଟଟି ହେଉଛି ଏଇଟା ମାଇନ୍ସରେ ଗଲା, ତେଣୁ ମାଇନ୍ସ ଆକ୍ଟ ରୁଲ୍ସ ଲାଗୁ ହେବ। ଯଦି ମାଇନ୍ସ ରୁଲ୍ସ ଲାଗୁ ହେଲା, ମୋ କହିବା କଥା ଏଇଟା ମାନୁଆଲ ଲୋଡ଼ିଂ ରହୁଛି। ମାନୁଆଲ ଲୋଡ଼ିଂରେ ବର୍ତ୍ତମାନ ପରିସ୍ଥିତିରେ କ'ଣ ମାନୁଆଲ ଲୋଡ଼ିଂ ହେଇପାରିବ କି? ବର୍ତ୍ତମାନ ହାଇୱା ଯୋଉଟା ଯାଉଛି, ହାଇୱା ଯାଉଛି, ହାଇୱାଟି ବଡ଼ ବଡ଼ ଗାଡ଼ି ଯାଉଛି, 14 ଚକିଆ 16 ଚକିଆ, ସେ ସବୁ ମାନୁଆଲ ଲୋଡ଼ିଂ କେମିତି ହେବ? ବର୍ତ୍ତମାନ ତ ଲେବର ତ ସାଧାରଣତଃ ମିଳୁନାହାନ୍ତି ଟ୍ରାକ୍ଟର ଲୋଡ଼ ପାଇଁ। ଆମକୁ ଲୋଡ଼ ଦେବ କିଏ? ଆମ ଯେଉଁ ବାଲି ମୋରମ ଯେଉଁ ଅନ୍ୟାନ୍ୟ ଯେଉଁ ଅଛି ମାଇନର ମିନେରାଲ୍ସ କହୁଛନ୍ତି, ଆପଣ ଯଦି ସେଇଟା ଲାଗୁ କରିବାକୁ ଚାହୁଁଛନ୍ତି, ବରଂ ହାଇକୋର୍ଟକୁ ଆମେ ମଧ୍ୟ ସମ୍ମାନ ଦେଉଛୁ ତାଙ୍କର ଡିସିସନକୁ, କିନ୍ତୁ ଆଉଥରେ ତର୍ଜମା କରନ୍ତୁ ଆମର ମାନ୍ୟବର ହାଇକୋର୍ଟ ଯେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେ ତାଙ୍କୁ ଆଲୋଚନା କରନ୍ତୁ ପ୍ରଶାସନ ଅଧିକାରୀମାନଙ୍କ ସହିତ ଯେ ଏଇଟା ଠିକ୍ ନା ଭୁଲ। ଯେଉଁ ଆକ୍ଟ ଅନୁସାରେ 90 ମସିହାର ସର୍କୁଲାର ଆପଣ କାହିଁ ଚଲେଇଛନ୍ତି? ଯଦି ବାଲିଘାଟକୁ ଆପଣ ମାଇନର ମିନେରାଲ ରୁଲ୍ସକୁ ଦେଲେ, ମାଇନ୍ସକୁ ଦେଲେ, ଯେମିତି ଆପଣ ମୋରମ ଖଦାନରେ ଲୋଡ଼ିଂ ହେଇପାରିବ ଆପଣଙ୍କର ମେସିନରେ, ତାହେଲେ ବାଲିଘାଟରେ କାହିଁ ହେଇପାରିବନି? ଯଦି ବାଲିଘାଟରେ ହେଇପାରନ୍ତା ଏଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ବାଲିଘାଟ ଗୁଡ଼ିକରେ ମନ ଇଚ୍ଛା ପ୍ରାଇସ୍ ନେଉଛନ୍ତି, ଯେଉଁଟାକି ଆଜି ନେବେ ଯଦି 2000, ଆଉ କାଲିକି ସେମାନେ ମନ ଇଚ୍ଛା ପୁଣି ବନ୍ଦ କରିଦେଇକି କହିବେ ନାଇଁ, ଆମର ବାଲିଘାଟରେ ଆମର ତହସିଲଦାର କହିଛନ୍ତି ଆମର 6000 ଟଙ୍କା ଲେଖା ହେବ। ମାନେ ଇଏ କ'ଣ? ମାନେ 6000, 8000 ସେଇ ଅନୁସାରେ ଦେଲା ପରେ ଏ ଅଞ୍ଚଳରେ ବାଲିର ରେଟ୍ ବଢ଼ୁଛି ଏବଂ ଲୋକମାନେ, ସାଧାରଣ ଲୋକ ଯେଉଁମାନେ ଘର କରୁଛନ୍ତି, ଇନ୍ଦିରା ଆବାସ ହଉ, ଆପଣ ବିଜୁ ପକ୍କା ଘର ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଏଇ ଯେଉଁ ଗରିବ ଲୋକମାନେ ଘର କରୁଛନ୍ତି ସେମାନେ କେମିତି କରିପାରିବେ, ସେଇ ବିଷୟରେ ମଧ୍ୟ ସରକାର ଟିକେ ଚିନ୍ତା କରନ୍ତୁ। ଦାବି ରହିଛି ଯେ ଆଜ୍ଞା, ଆମେ କ୍ଲିନ୍ ଭାବରେ ଆମେ କହୁଛୁ ସରକାରଙ୍କୁ ଯେ ଆପଣ ଯେମିତି ପରମିଟ୍ ଦେଇଛନ୍ତି ଯେଉଁ ବାଲିଘାଟ ଗୁଡ଼ିକୁ ଟେଣ୍ଡରରେ, ସେମାନଙ୍କୁ ଦିଅନ୍ତୁ ଯେ ପ୍ରତି ଟ୍ରିପ୍ରେ ସେମାନେ ଆମକୁ ଇ ଟ୍ରାନଜିଟ୍ ରିପୋର୍ଟଟା ଦିଅନ୍ତୁ, ଏଇଟା ଅନଲାଇନରେ ଶୋ କରାଯାଉ, ଏଇଟା ଠିକ୍ ବୋଲି ଆମେ ଜାଣିପାରିବୁ ବା ସମସ୍ତେ ଏଇଟା ଠିକ୍ ବୋଲି ଜାଣିପାରିବେ। ଆମେ ବାଟରେ ନେଇକି ଏଇଟା ଭୁଲ ବୋଲି ଆମେ ପ୍ରମାଣିତ ନ ହଉ। ବାକି ରହିଲା ଗୋଟେ ନିର୍ଦ୍ଧାର୍ଯ୍ୟ ଦର, ଯେଉଁଟାକି ଯେଉଁ ଦରଟା କି ସର୍ବଜନୀନ କରାଯାଉ, ସମସ୍ତେ ଜାଣନ୍ତୁ ଯେ ବାଲିଘାଟରେ ଏଇଆ ଧାର୍ଯ୍ୟ ରହିଛି, ସମସ୍ତ ବାଲିଘାଟର ସମାନ ଧାର୍ଯ୍ୟ ରହୁ। ଆଉ ଯଦି ଅଲଗା ଅଲଗା ରହୁଛି ବି ସେଥିରେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ସେମାନେ ଡିକ୍ଲେୟାର କରନ୍ତୁ ଯେ ଏଇ ଏଇ ଘାଟରେ ଏଇ ଏଇ ଦର ଧାର୍ଯ୍ୟ କରାଗଲା।
ଗୁଡ଼ା ନ କରାଗଲେ ଆପଣ କ'ଣ କରିବେ ସଂଘ ତରଫରୁ?
ସଂଘ ତରଫରୁ ଏଇ ଯେଉଁ ଧାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ଆମେମାନେ ଗାଡ଼ି ଚଲେଇ ପାରିବୁ ନାହିଁ, କେବେ ସମ୍ଭବ ନୁହଁ। କାରଣ ଶୁଣନ୍ତୁ, ଆସନ୍ତାକାଲି 3 ତାରିଖ ମଧ୍ୟରାତ୍ରରୁ ସମ୍ପୂର୍ଣ୍ଣ ରୂପେ ଗାଡ଼ିର ଚଳାଚଳ, ଆମେ ଲୋଡ଼ିଂ ବ୍ୟବସ୍ଥା ସବୁ ଏସବୁ ବନ୍ଦ କରିବୁ। କାହିଁକିନା ଯେଉଁ 24 ଘଣ୍ଟିଆ କରାଯାଉ, 24 ଘଣ୍ଟା ପାଇଁକି ଯେଉଁ ଟ୍ରାନଜିଟ୍ ପାସ୍ କରୁଛନ୍ତି, ଆମେ ଟ୍ରାନଜିଟ୍ ପାସ୍ କାଟିକି ଗଲୁ, 3 ଘଣ୍ଟା ପରେ ଗୋଟା ଗାଡ଼ି ପହଞ୍ଚି ପାରିବ କି? ଏଠୁ ଗୋଟା ପୁରୀ ନେଇକି ଯିବ ଗୋଟା ଲୋକ ବାଲି, କେମିତି ସେ ପହଞ୍ଚିବ? ଆପଣ ସେଇଟା ଚିନ୍ତା କରନ୍ତୁ। ବାଟରେ ରୋଡ଼ ଜାମ୍ ଅଛି, ରୋଡ଼ ଆକ୍ସିଡେଣ୍ଟ ହେଇଗଲା, କେଉଁଠି ଭଲ ମନ୍ଦ ହେଇଗଲା, ସେଠି ଗାଡ଼ି ଡିଟେନ୍ ହେଲା, ସେଠି କେମିତି ଆଜ୍ଞା କେଉଁଠି ଗାଡ଼ି ବ୍ରେକ୍ଡାଉନ୍ ହେଇଗଲା। ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ଆମର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ସ୍ଥିର କରିପାରୁନାହାନ୍ତି ଏଇଟାକୁ ପ୍ରକୃତରେ ଦେଖିବ କି? ଏଇ ଯେଉଁ ବାଲିଘାଟ ଆପଣ କହୁଛନ୍ତି ବା ମୋରମ ଖାଦାନ କହୁଛନ୍ତି, ଏସବୁ ଦେଖୁଛି କିଏ? ଏଇଟା ମାଇନ୍ସ ଦେଖୁଛି, ମାଇନ୍ସ ଦେଖୁ, ପୋଲିସ ବିଭାଗ ଦେଖୁଛି, ପୋଲିସ ବିଭାଗ ଦେଖୁ, ଆରଟିଓ ବିଭାଗ ଦେଖିବ ଦେଖୁ, କିମ୍ବା ଯଦି ତହସିଲରେ ଦେଖୁଛି ବା କଲେକ୍ଟର ଦେଖିବ ସେ ଦେଖନ୍ତୁ। ଯିଏ ଦେଖିବେ ଜଣେ କି 2 ଜଣ ରୁହନ୍ତୁ, ଆମେ ଜାଣିଲୁ ନାଇଁ ଏଇଟା ପୋଲିସ ଦେଖୁଛନ୍ତି, ଆମେ ପୋଲିସ ବାଲାଙ୍କ କଥା ମାନିବୁ। ଆମେ ସେଠି ତହସିଲଦାରଙ୍କୁ କଥା ହେଇକି ଆସିବୁ, ଆଇଲା ବେଳକୁ ପୋଲିସ ବାଲା କହିବେ ରୁହ, ତମେ କୁଆଡ଼େ ଯିବ, ଏଠି ଫାଇନ୍ କାଟ। ସେଠୁ ଗଲା ବେଳକୁ ଆରଟିଓ ବାଲା କହୁଛି ଓଭରଲୋଡ଼ କରି କାହିଁ ଆଣିଛ। ସେଥିପାଇଁ ମଧ୍ୟ ଆମେ କହୁଛୁ ଆପଣମାନେ ବାଲିଘାଟ ଯେଉଁମାନେ ନେଇଛନ୍ତି ସେମାନେ ସେଠି we bridge କରନ୍ତୁ, ସେମାନେ ସେଠି ନିଶ୍ଚିତ ଗାଡ଼ିକୁ କଣ୍ଟା କରାନ୍ତୁ, ତାଙ୍କର ଗୋଟେ ଲିମିଟେସନ୍ ରହୁ, ଏତିକି ଓଜନ ଗୋଟା ଗାଡ଼ି ନେଇପାରିବ। ତେଣୁ ଆମେ ଚାହୁଁନୁ ବାଟରେ ହଇରାଣ ହେବାକୁ। ସରକାର କ'ଣ ପଇସା ନେବେ ନିଅନ୍ତୁ, ଆମେ ଦେବାକୁ ଚାହୁଁଛୁ, ଆମେ ଦବୁ ପଇସା, କିନ୍ତୁ ଗୋଟେ ଫିକ୍ସ ହେବା ଦରକାର। ବାଲିଘାଟର ଭୂମିକା ରହୁଛି ସେମାନେ ବାଲିଟାକୁ ସରକାରଙ୍କ ଠାରୁ ଧାର୍ଯ୍ୟ ଦର କରିକି ଆଣିଛନ୍ତି, ସେମାନେ ବିକିବା ଲୋକ ସେମାନେ। ତେଣୁକରି ଗାଡ଼ି ଯେତେବେଳେ ବୁହାଉଛି, ସେ ଗାଡ଼ି ଯେଉଁ ଜାଗାରୁ ଲୋଡ଼ ନେଲା, ଯେଉଁ ଜାଗାରେ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ସୁବିଧାଟା ସେଇ ବାଲିଘାଟ ମାଲିକ ହିଁ କରିବା ଦରକାର, ଆଉ ସେ ବାଲିଘାଟର ଯିଏ ଅଧିକାରୀ ସେ ହିଁ କରିବା ଦରକାର। ତମେ ପଇସାଟା ନେବ, ତାହେଲେ ଆମେ ଆମ ଜାଗାରେ ପହଞ୍ଚି ପାରିବୁ ନା କି? ମୋ ଘରୁ ମୁଁ ପଦାକୁ ଗଲି, ମୁଁ ଯଦି ସେଫ୍ଟି ରାସ୍ତା ନଥିବ ମୋ ଘରକୁ ଫେରି ପାରିବି କି? ମୁଁ ସରକାରଙ୍କୁ ପଚାରୁଛି। ତାହେଲେ ସରକାର ଟେଣ୍ଡର କରୁଛନ୍ତି କାହିଁକି? ଟେଣ୍ଡର ମୂଳରୁ କ୍ୟାନସେଲ କରନ୍ତୁ। ଆମେ ଜାଣୁ ଯେ ବାଲିଘାଟ ଓଡ଼ିଶାରେ ନାହିଁ, ତାହେଲେ ଆମେ ଗାଡ଼ି ଆମେ ବିକିଦେବୁ, ନହେଲେ ଆମେ ଗାଡ଼ି କବାଡ଼ିଆକୁ ଦେଇଦେବୁ, କ'ଣ ଅସୁବିଧା ଅଛି ଆଜ୍ଞା? ଆମେ ବାଲି ନ କରିକି ଆମେ ଟଲି ଚଲେଇବୁ, ଆମେ ଗୋଟେ ଟଲି କିଣିବୁ, ଆମେ ଟଲି କରିକି ଚଲେଇବୁ, ଅସୁବିଧା କ'ଣ? ଆମ ପେଟ ପୋଷିବାର ଅଛି। ଆମେ ଟ୍ରକ୍ କରିନୁ, ଆମର ସେ ଟଲି,